ବିରୁଦ୍ଧରେ ଆକ୍ସନ ନବୀନ ଉପରେ ପଡିବ କି ମହଙ୍ଗା? ଦଳର ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଅସନ୍ତୋଷ ଝାଡୁଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ବିଜେଡି କ୍ୟାମ୍ପରେ ଚହଳ ସୃଷ୍ଟି କରୁଛି। ଦୀର୍ଘ ଏକ ବର୍ଷ ହୋଇଯିବ ଦଳ ଉପରେ ଅସନ୍ତୋଷ ରହିଥିବା ଶ୍ରୀମୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ତାଙ୍କୁ ଦଳରୁ ଗତ 23 ତାରିଖରେ ନିଲମ୍ବନ କରାଯାଇଛି। ଯାହାପରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପେଜ୍ରେ ବିଜେଡିର ସବୁ ଗୁମର ଫିଟିବାରେ ଲାଗିଛି। ସାମ୍ବାଦିକ ସମ୍ମିଳନୀ କରି ଶ୍ରୀମୟୀଙ୍କୁ ନିଲମ୍ବନ କରାଯିବାର ସଫେଇ ଦେଉଛନ୍ତି ବିଜେଡି ନେତା। ଆଉ ଏପଟେ ଗତକାଲି ଏକ ଲମ୍ବା ଟ୍ୱିଟ୍ କରି ସିଧା ସିଧା ନବୀନଙ୍କୁ ପ୍ରଶ୍ନ କରିଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କ୍ଷମତା ପାଇଁ ନୁହେଁ, ବରଂ ସ୍ୱାଭିମାନ ଓ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିବା କହିଛନ୍ତି ଶ୍ରୀମୟୀ। ଏହା ସହ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଛନ୍ତି। ଗତ 10 ଦିନ ମଧ୍ୟରେ ତାଙ୍କ ସମ୍ପର୍କରେ ଗଣମାଧ୍ୟମରେ କେତେ ପ୍ରକାରର ବୟାନରେ କେତେ ଥର ୟୁଟର୍ନ ନେଇଛନ୍ତି, ତାହା ସେମାନେ ନିଜେ ଆତ୍ମସମୀକ୍ଷା କଲେ ଜାଣିପାରିବେ ଓ ତାର ତର୍ଜମା ରାଜ୍ୟବାସୀଙ୍କ ଉପରେ ଛାଡୁଥିବା ଲେଖିଛନ୍ତି ଶ୍ରୀମୟୀ। 2024 ଫେବୃଆରୀ ମାସରୁ ବାରମ୍ବାର ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିବା କଥା କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ଯେଉଁ ଦଳୀୟ ନେତାଙ୍କୁ ପିତାତୁଲ୍ୟ ମାନୁଥିଲେ, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲେ, କିନ୍ତୁ ସେହି ସମୟରେ ତାଙ୍କ ନୀରବତା ନିରାଶ କରିଥିବା ଲେଖିଛନ୍ତି ଶ୍ରୀମୟୀ। ବାରମ୍ବାର ନବୀନଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଚୁପ୍ ରହିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ ଟ୍ୱିଟ୍ ଜରିଆରେ ପରୋକ୍ଷ ଭାବେ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ। ଆଉ ଏବେ ସିଧାସଳଖ ନବୀନଙ୍କ ନାଁ ନେଇ ପ୍ରଶ୍ନ କରୁଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଦେଖିବାର କଥା, ଆଗାମୀ ଦିନରେ ବିଜେଡିରେ କୁହୁଳୁଥିବା ଶ୍ରୀମୟୀଙ୍କ ନିଆଁ ରାଜ୍ୟ ରାଜନୀତିରେ ଆଉ କେଉଁ ମୋଡ଼ ଆଣୁଛି।